ନୂଆ କାର କିଣିଲେ କାହିଁ ଜଣେଇଲେନି ସାର୍? କାର ଦେଖନ୍ତୁ ସାର୍ଙ୍କର ଗାଡ଼ି। ଏଇଟା କେଉଁ କମ୍ପାନୀ ସାର୍? ହୁଣ୍ଡାଇ। ଏଇଟା 10 ଲକ୍ଷ ରହିଛି। ସାର୍ ଏଇଟା ନୂଆ କାର କିଣିଛନ୍ତି। ସାର୍ ଯିଏକି ଏଜୁକେସନ୍ର ଅଛନ୍ତି, ଲେକ୍ଚର ଅଛନ୍ତି। ଆଜି ସାର୍ଙ୍କ ସହିତ ବହୁତ ଦିନ ପରେ ଦେଖା ହେଇଗଲା। କଲି ଡୁମୁରିଆ ତ ଆସିଥିଲି, ସାର୍ଙ୍କ ସହିତ ଆଜି ମିଟ୍ କଲି, ବହୁତ ଖୁସି ଲାଗିଲା। ସାର୍ କେମିତି ଅଛନ୍ତି ସାର୍?
ପୁରା ଭଲ।
ହଁ, ନୂଆ କାର କିଣିଲେ କାହିଁ ଜଣେଇଲେନି ସାର୍? କାର ଫାର ସବୁ କିଣି ସାରିଲେଣି। ବର୍ତ୍ତମାନ ପଇସା ବଢିଯାଇଛି ତା ସାର୍ଙ୍କର ଦରମା ପୁରା ଏଇନା ଲକ୍ଷେ ପାଖାପାଖି। ତେଣୁ ସାର୍ ଏଇନା ନୂଆ କାର କିଣିଛନ୍ତି, ଖାଇବା ଦେଇନାହାନ୍ତି, ଦିନେ ଫିଷ୍ଟ ଦେବେ।
ଖାଇବାଟା ବଡ଼ କଥା ନୁହେଁ, ଆପଣ ଭଲ ପାଇବା ସେଇଟା ବଡ଼ କଥା।
ଦୀର୍ଘ 1.5 ବର୍ଷ ପରେ ପୁଣି ସାର୍ ସହିତ ପୁଣି ଆମେ ମିଟ୍ କଲୁ। ଆଗରୁ ଗୋଟେ ପ୍ରୋଗ୍ରାମରେ ଆସିଥିଲୁ। ପୁଣି ସାର୍ ଏଜୁକେସନ୍ ପଢ଼ାନ୍ତି ଏଠି ଡୁମୁରିଆ ସ୍କୁଲରେ। ବହୁତ ପିଲାଙ୍କୁ ସେ ମଣିଷ କରିଛନ୍ତି। ଆଉ ସ୍ଥାନ, ହଁ, ସଂଘର୍ଷ ଚାଲିଛି। ସଂଘର୍ଷ କରିକି ଆଜି ପିଲାମାନଙ୍କୁ ସେ ମଣିଷ କରୁଛନ୍ତି, କିନ୍ତୁ ସ୍ଥାନ ଛାଡ଼ିକି ଯାଉନାହାନ୍ତି। ଏଇ ସ୍ଥାନରେ ପିଲାମାନେ ବହୁତ ମାନେ ପାଠ ପଢ଼ାଇବା ସୁଯୋଗ ପାଆନ୍ତିନି, ତେଣୁ ସାର୍ ସେମାନଙ୍କୁ ପାଠ ପଢ଼େଇକି ମଣିଷ କରୁଛନ୍ତି। ତେଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବେପାର କେମିତି ଚାଲିଛି ଭାଇ? ଭଲ ଅଛ? ଭାଇ ବି ବହୁତ ପୁରୁଣା ଦୋକାନୀ ଭାଇ ଆମର। ଏଇ ଯୋଉ ଏଇଟା ଦେଖନ୍ତୁ ସାର୍ଙ୍କର ଗାଡ଼ି। ଏଇଟା କେଉଁ କମ୍ପାନୀ ସାର୍? ହୁଣ୍ଡାଇ। ଏଇଟା 10 ଲକ୍ଷ ରହିଛି। ସାର୍ ଏଇଟା ନୂଆ କାର କିଣିଛନ୍ତି। ସାର୍ଙ୍କୁ କଂଗ୍ରାଚୁଲେସନ୍ ବହୁତ। ଯାଉ, ସାର୍ ବି ବହୁତ ଦୂରରୁ ଆସୁଛନ୍ତି, ଯାଜପୁରରୁ ଆସୁଛନ୍ତି। ହଁ, କେତେ କିଲୋମିଟର ସାର୍ ହେଇଯାଉଛି ଆପଣଙ୍କ ଘରୁ ଏଠି?
170।
170। ଆସିବାଟା 170?
ଗୋଟେ ପଟ, ହଁ, ଗୋଟେ ସାଇଡ୍।
ଦେଖନ୍ତୁ, 170 କିଲୋମିଟର ସାର୍ ଆସୁଛନ୍ତି। ପେଟ ପାଇଁ କେତେ ମାନେ ଦେଖନ୍ତୁ ପରିଶ୍ରମ କରୁଛନ୍ତି। ପରିବାର ପାଇଁ ସାର୍ ପରିଶ୍ରମ କରୁଛନ୍ତି ଆଉ ପିଲାଙ୍କୁ ମଣିଷ କରୁଛନ୍ତି। ସାର୍ ଅଧ୍ୟାପକ ଅଛନ୍ତି ଡୁମୁରିଆ ମହାବିଦ୍ୟାଳୟ, ଭୀମକୁଣ୍ଡ ମହାବିଦ୍ୟାଳୟରେ। ସାର୍, କେତେ ବର୍ଷ ଆପଣଙ୍କର ଜବ୍ ହେଇଗଲା ଏଠି?
1998ରୁ 2025 ମାନେ 27 ବର୍ଷ।
98। 25, 26, 27 ବର୍ଷ ନା? ଆଉ ସାର୍ ଦେଖନ୍ତୁ, ଏଇ ସେଇ ରୁମ୍, ଏଇ ରୁମ୍ରେ ସାର୍ ରୁହନ୍ତି ଆଉ ନିଜେ ରୋଷେଇ କରିକି ଖାଆନ୍ତି। ପୁରା ସଂଘର୍ଷମୟ ଜୀବନ ସାର୍ଙ୍କର। ପିଲାଙ୍କୁ ମଣିଷ କରିବା ପାଇଁ ସାର୍ କେତେ ପରିଶ୍ରମ କରୁଛନ୍ତି। ତେଣୁ ସାର୍ଙ୍କ ପାଇଁ ନିଶ୍ଚିତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିଶ୍ଚିତ ସାର୍ଙ୍କୁ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ବୁଝିପାରୁନାହାନ୍ତି ଏଜୁକେସନ୍, ଆଉ ସାର୍ଙ୍କ ନମ୍ବର ବି ମୁଁ ଦେଇଦେବି, ଫୋନ୍ କରି ବୁଝିପାରିବେ, କିଛି ଅସୁବିଧା ନାହିଁ। ଏନି ଟାଇମ୍ ସାର୍ ଆପଣମାନଙ୍କୁ ପାଠ ବୁଝିବା ପାଇଁ ରହିଛନ୍ତି ସବୁବେଳେ। ସାର୍ ସବୁବେଳେ ସୁସ୍ଥ ରୁହନ୍ତୁ, ଏଇଭଳିଆ ସେବା କରିଚାଲନ୍ତୁ ପିଲାମାନଙ୍କୁ।
ଆପଣ ଭଲ ପାଇବାର ସବୁବେଳେ ଭଲ ଅଛି।
ତ ଫ୍ରେଣ୍ଡସ୍, ଏଇଟା ହେଲା ଡୁମୁରିଆ ସ୍କୁଲ। ଏଇଟା ଡୁମୁରିଆ ସ୍କୁଲ ଦେଖନ୍ତୁ। ସାର୍ଙ୍କୁ କଂଗ୍ରାଚୁଲେସନ୍ ବହୁତ। ଯାଉ, ସାର୍ ବି ବହୁତ ଦୂରରୁ ଆସୁଛନ୍ତି, ଯାଜପୁରରୁ ଆସୁଛନ୍ତି। ହଁ, କେତେ କିଲୋମିଟର ସାର୍ ହେଇଯାଉଛି ଆପଣଙ୍କ ଘରୁ ଏଠି?
170।
170। ଆସିବାଟା 170?
ଗୋଟେ ପଟ, ହଁ, ଗୋଟେ ସାଇଡ୍।
ଦେଖନ୍ତୁ, 170 କିଲୋମିଟର ସାର୍ ଆସୁଛନ୍ତି। ପେଟ ପାଇଁ କେତେ ମାନେ ଦେଖନ୍ତୁ ପରିଶ୍ରମ କରୁଛନ୍ତି। ପରିବାର ପାଇଁ ସାର୍ ପରିଶ୍ରମ କରୁଛନ୍ତି ଆଉ ପିଲାଙ୍କୁ ମଣିଷ କରୁଛନ୍ତି। ସାର୍ ଅଧ୍ୟାପକ ଅଛନ୍ତି ଡୁମୁରିଆ ମହାବିଦ୍ୟାଳୟ, ଭୀମକୁଣ୍ଡ ମହାବିଦ୍ୟାଳୟରେ। ସାର୍, କେତେ ବର୍ଷ ଆପଣଙ୍କର ଜବ୍ ହେଇଗଲା ଏଠି?
1998ରୁ 2025 ମାନେ
98।